ଦୀପାବଳି ଆସିଲେ ପରିବାରରେ ଖେଳିଯାଏ ଖୁସିର ଲହରୀ, କିନ୍ତୁ ଏ ପରିବାର ଉପରେ ଯେମିତି ଦୁଃଖର ପାହାଡ଼ ଖସି ପଡ଼ିଛି। ଦୀପାବଳି ପାଇଁ ବେଶ୍ ହସ ଖୁସିରେ ନିଜ ମା ପାଖକୁ ସ୍ୱାମୀ, ସ୍ତ୍ରୀ ଓ ପୁଅ ଆସୁଥିଲେ। କୋଲକାତାରୁ ବସ୍ ଯୋଗେ ନିଜ ଘର କେନ୍ଦ୍ରାପଡ଼ାକୁ ଆସୁଥିଲେ। କିନ୍ତୁ ଯେମିତି ଏହି ହସ ଖୁସିରେ କାହାର ନଜର ଲାଗିଗଲା। ଘରେ ପହଞ୍ଚିଥିଲେ ମାର ମୁହଁ ଦେଖିଥାନ୍ତେ, ଦୀପାବଳିକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତେ, କିନ୍ତୁ ଘରେ ପହଞ୍ଚି ପାରିଲେନି ସ୍ୱାମୀ, ସ୍ତ୍ରୀ ଓ ପୁଅ। କୋଲକାତାରେ ସ୍ୱାମୀ ଚାକିରି କରୁଥିଲେ। ସେଠାରେ ସ୍ୱାମୀ, ସ୍ତ୍ରୀ ଓ ଛୋଟିଆ ପୁଅ ବେଶ୍ ହସ ଖୁସିରେ ଏକ ଭଡ଼ା ଘରେ ରହୁଥିଲେ। ଦୀପାବଳି ଥିବାରୁ ନିଜ ଘରକୁ ଆସୁଥିଲେ, କିନ୍ତୁ ହଠାତ୍ ଅଧା ବାଟରେ ଘଟିଗଲା ଏମିତି ଅଘଟଣ। କିଛି ସମୟରେ ସବୁକିଛି ଓଲଟ ପାଲଟ ହୋଇଗଲା। ସ୍ୱାମୀ ଓ ପୁଅକୁ ବଞ୍ଚାଇବାକୁ ସ୍ତ୍ରୀ ନିଜ ଜୀବନକୁ ବଳିଦାନ ଦେଇଦେଲେ। ଅଧା ବାଟରେ ହୁତୁ ହୁତୁ ହୋଇ ଜଳିଲା ଯାତ୍ରୀବାହୀ ବସ୍, ଯେଉଁଥିରେ ମହିଳା ଜଣକ ଜଳିଗଲେ। ମୃତ ମହିଳା ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ନେଳିଆ ଗାଁର ପୁଷ୍ପାଞ୍ଜଳୀ ଦାସ। ପୁଷ୍ପାଞ୍ଜଳୀ ସ୍ୱାମୀ ଓ ଛୋଟିଆ ପୁଅକୁ ବସ୍ର ଭୟାବହ ନିଆଁରୁ ବାହାରକୁ ବାହାର କରି ନିଜେ ଜଳିଗଲେ। ଗତକାଲି ରାତିରେ ପଶ୍ଚିମବଙ୍ଗର ଖଡ଼ଗପୁର ଗ୍ରାମୀଣ ଥାନା ମାଧପୁର ନିକଟରେ ଏକ ବସ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏ ଖବର ପରିବାର ଲୋକେ ଜାଣିବା ପରେ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଏମିତି ବୋହୂ ଏ ଦୁନିଆରେ ଆମେ ପାଇବୁନୁ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର।
ଭଲ ଭଉଣୀ ଆମର ସେତେଲା ସ୍ୱାମୀରେ କ'ଣ କରିବୁ? ଫୋନ କରୁଛି, ଘଣ୍ଟାଇ ଯାଇନି, ଏମିତିଆ ଦୁର୍ଦ୍ଦଶା।
ବୋହୂର ମୃତ୍ୟୁ ଖବର ଶୁଣି ଏ ଶାଶୁ ବି କାନ୍ଦୁଛି। କାନ୍ଦି କାନ୍ଦି କେତେ କ'ଣ କହି ପକାଉଛି। ସେ ମୋର ବୋହୂ ନଥିଲା, ସେ ମୋର ଝିଅ ଥିଲା। ମୁଁ ଏଭଳି ବୋହୂ ଆଉ କେବେ ପାଇବିନି। ଆଉ ପୁଷ୍ପାଞ୍ଜଳିଙ୍କ ଏଭଳି ମୃତ୍ୟୁ ଏ ପରିବାର ଲୋକେ ବି ବିଶ୍ୱାସ କରିପାରୁନାହାନ୍ତି। ପୁରା ସ୍ତବ୍ଧ ହୋଇଯାଇଛନ୍ତି। କିଏ ଦାଣ୍ଡରେ ବସିଛି ତ ପୁଣି କିଏ ଘର ଅଗଣାରେ ବସି କାନ୍ଦୁଛନ୍ତି। ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତେବେ ନିଆଁ ଲାଗିଥିବା ବସ୍ରେ ସମୁଦାୟ 39 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 31 ଜଣ ଓଡ଼ିଶାର ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ବସ୍ର ଇଞ୍ଜିନ୍ ନିକଟରେ ବାଣ ଓ ମହମବତୀ ଥିଲା। ଇଞ୍ଜିନ୍ ନିକଟରେ ପ୍ରଥମେ ନିଆଁ ଲାଗିଥିଲା, ଆଉ ପୁଷ୍ପାଞ୍ଜଳୀ ଦେଖି ପାଣି ଢାଳି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ, ମାତ୍ର ତାହା ସମ୍ଭବ ହୋଇପାରିନଥିଲା। ଗାଡ଼ିର ଡୋର୍ ଲକ୍ ହୋଇଯିବାରୁ ପ୍ରାଣ ବିକଳେ ଯାତ୍ରୀମାନେ ଝରକା ଡେଇଁ ବାହାରକୁ ବାହାରି ପଡ଼ିଥିଲେ। କିନ୍ତୁ ପୁଷ୍ପାଞ୍ଜଳୀ, ତାଙ୍କ ସ୍ୱାମୀ ଓ ଛୋଟିଆ ଛୁଆଟି ନିଆଁ ଭିତରେ ଫସି ରହିଥିଲେ। ପୁଷ୍ପାଞ୍ଜଳୀ ନିଜର ବୁଦ୍ଧି ଖଟାଇ ସ୍ୱାମୀ ଓ ପୁଅକୁ ବସ୍ରୁ ବାହାର କରିଦେଇଥିଲେ, କିନ୍ତୁ ସେ ଆଉ ସେ ଭୟାବହ ନିଆଁରୁ ବାହାରକୁ ବାହାରି ପାରିନଥିଲେ। ବସ୍ ଭିତରେ ଅକାଳରେ ଚାଲିଗଲା ତାଙ୍କର ଜୀବନ। ଆଉ ପୁଷ୍ପାଞ୍ଜଳୀଙ୍କ ମୃତ୍ୟୁ ଖବର ଶୁଣି ପୁରା ପରିବାର ଭାଙ୍ଗି ପଡ଼ିଛି। ସମସ୍ତେ ଝୁରୁଛନ୍ତି ପୁଷ୍ପାଞ୍ଜଳୀକୁ।
ଦୁଇଟା ଡୋର୍ ବି ଲକ୍ ଥିଲା, ତ ଡୋର୍ ବି ଖୋଲି ପାରିନାହାନ୍ତି। ତାପରେ ବାଡ଼େଇ ବୁଡ଼େଇ ଯେମିତି ବାହାରକୁ ଆସିଛନ୍ତି, ତାପରେ କିନ୍ତୁ ଶେଷରେ ଭାଉଜ ରହିଯାଇଛନ୍ତି ଆଉ ଆସିପାରିନାହାନ୍ତି।
ଭଗବାନ ଚଢ଼େଇ ନେଇଗଲେ, ଆମେ କ'ଣ କହିବୁ? ଛୋଟ ପିଲା ଦିଟା କ'ଣ କରିବେ?
କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।